ଅନୁଗୁଳ ପୌରପାଳିକାର ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ଅକ୍ଷୟ କୁମାର ସାମନ୍ତ, ବିଜେପିରୁ ଦିଲ୍ଲୀପ କୁମାର ପ୍ରଧାନ ଏବଂ କଂଗ୍ରେସରୁ ବଲବୀର ସିଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଅନୁଗୁଳ ପୌରପାଳିକାର ସମସ୍ତ 23ଟି ୱାର୍ଡ ପାଇଁ ବିଜେଡି ଓ ବିଜେପି ସମସ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ କେବଳ 19ଟି ୱାର୍ଡରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ବୈଧ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଇଛି। 23ଟି ୱାର୍ଡରେ 75 ଜଣ କାଉନସିଲର ପ୍ରାର୍ଥୀ ଓ 8 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନୁଗୁଳ ପୌରପାଳିକାର 23ଟି ୱାର୍ଡରେ 34,000 ଭୋଟର ମତଦାନ କରିବେ। ଚଳିତ ଥର କଂଗ୍ରେସର ପୂର୍ବତନ ନଗରପାଳ ଅକ୍ଷୟ ସାମନ୍ତ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ନଗରପାଳ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାଫଳରେ ରାଜନୈତିକ ସମୀକରଣ ଶାସକ ଦଳ ସପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ 2013ରେ ଅନୁଗୁଳ ପୌରପାଳିକାରେ 14ଟି କଂଗ୍ରେସ ଆଉ 9ଟି ବିଜେଡି ନେଇଥିଲା। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଯଦି ଆମେ ପୌର ନିର୍ବାଚନ ତାତି କଥା କହିବା, ତେବେ ଅନୁଗୁଳରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଦୀପ୍ତି, ଆରମ୍ଭ ମୋଟାମୋଟି ଭାବେ କହିପାରିବା ପୌର ନିର୍ବାଚନର ତାତି ଧୀରେ ଧୀରେ ବଢିବାରେ ଲାଗିଲାଣି। ଯଦି ଦେଖିବା, ରାଜନୈତିକ ଉଷ୍ମତା ମଧ୍ୟ ବେଶ ଅନୁଭୂତ ହେଲାଣି। ଦେଖିବା, ବିଗତ ଦିନରେ ଯୋଉ ରହିଥିଲା ପଞ୍ଚାୟତ ନିର୍ବାଚନ ପରେ ପରେ ଆରମ୍ଭ ହୋଇଗଲା ପୌର ନିର୍ବାଚନ। ପୌର ନିର୍ବାଚନ ପ୍ରକ୍ରିୟା ପର୍ଯ୍ୟାୟରେ ଯଦି ଦେଖିବା, ଆଜି ନାମାଙ୍କନ ପ୍ରକ୍ରିୟାର ଶେଷ ଯୋଉ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଥିଲା, ମୋଟାମୋଟି ଭାବେ 23ଟି ୱାର୍ଡରୁ ପାଖାପାଖି ଯଦି ଦେଖିବା 75 ଜଣ କାଉନସିଲର ଏବଂ 8 ଜଣ ପୌରାଧ୍ୟକ୍ଷ ପାଇଁ ସେମାନଙ୍କର ନାମ ମନୋନୀତ ହୋଇସାରିଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ପ୍ରାର୍ଥୀ ଯୋଉ ରେସ୍ରେ ଅଛନ୍ତି, ମୋଟାମୋଟି ଭାବେ କହିବା କଂଗ୍ରେସର ବଲବୀର ସିଂ, ବିଜେଡିର ଯିଏ ପୂର୍ବତନ ନଗରପାଳ ଥିଲେ ସେ ମଧ୍ୟ ବର୍ତ୍ତମାନ ଅଛନ୍ତି ଅକ୍ଷୟ କୁମାର ସାମନ୍ତ ଏବଂ ବିଜେପିର ଦିଲ୍ଲୀପ ପ୍ରଧାନ, ତିନି ଜଣ ଟ୍ରାକରେ ଅଛନ୍ତି। ଯଦି ଦେଖିବା ପଲିଟିକାଲ ହିଷ୍ଟ୍ରି କଥା କହିବା, ଅନୁଗୁଳରେ ଅନୁଗୁଳ ପୌରପାଳିକାର ଅଧୀନରେ ରହିଛି 23ଟି ୱାର୍ଡ। ଯେତେବେଳେ ଅନୁଗୁଳ ପୌରପାଳିକା ଗଠନ ହେଲା 2008 ମସିହାରେ, ବିଗତ ଦିନ ଗୁଡ଼ିକରେ ଏହା ଗୋଟେ ଏହି ଅଞ୍ଚଳଟି ଏବଂ ପୌରପାଳିକାଟି ବିଶେଷ କରି କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଉଥିଲା। ଅନ୍ୟପଟେ ଯଦି ଦେଖିବା, ବିଗତ ଦିନରେ ଯେତେବେଳେ 2013ରୁ 2018 ପିରିୟଡ଼ କଥା ଆମେ ଅନୁମାନ କରିବା, ସେ ସମୟରେ କଂଗ୍ରେସର ଯିଏ ନଗରପାଳ ଥିଲେ, କଂଗ୍ରେସର ଯିଏ ନଗରପାଳ ପ୍ରାର୍ଥୀ ଥିଲେ ଅକ୍ଷୟ କୁମାର ସାମନ୍ତ, ସେ ସମୟରେ ନିର୍ବାଚିତ ହେଇଥିଲେ ଏବଂ ନଗରପାଳ ଭାବେ 2013ରୁ 2018 ପର୍ଯ୍ୟନ୍ତ ଦାୟିତ୍ୱ କରି ନେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କିଛି ଦିନ ପୂର୍ବରୁ ସେ ବିଜେଡି କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଲେ, ହୁଏତ ରାଜନୈତିକ ସମୀକରଣ ଟିକେ ବଦଳିବାର ବହୁତ ସମ୍ଭାବନା ରହିଛି। ଯେତେବେଳେ 2013ରେ 14ଟି କାଉନସିଲର ନେଇ ପୌରପାଳିକା ଦଖଲକୁ ନେଇଥିଲା ନଗରପାଳ କଂଗ୍ରେସ, ବର୍ତ୍ତମାନ କିନ୍ତୁ ଗୋଟେ ନୂଆ ସମୀକରଣ ତିଆରି ହେଇଛି। ଯେହେତୁ କଂଗ୍ରେସର ପୂର୍ବତନ ନଗରପାଳ ଯିଏ ସେ ବିଜେଡିରେ ମିଶିବା ପରେ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ହେଭିୱେଟ୍, ଏବଂ ଅନ୍ୟପଟେ ବିଜେପି ମଧ୍ୟ ତାଙ୍କ ସହିତ ଫାଇଟ୍ ଦେବ ଏବଂ କଂଗ୍ରେସ ଯେହେତୁ ରହିଥିଲା ତାର ପାରମ୍ପରିକ କିଛି ଗଡ଼ ରହିଛି, ସେ ମଧ୍ୟ ପଛରେ ପଡ଼ିବ ନାହିଁ ବୋଲି ମଧ୍ୟ ବିବେଚନା କରାଯାଉଛି। କିନ୍ତୁ ମୋଟାମୋଟି ଦେଖିବା, କଂଗ୍ରେସ 23ଟି ୱାର୍ଡରୁ 19ଟିରେ ପ୍ରାର୍ଥୀ ଦେଇଥିବା ବେଳେ ଉଭୟ ବିଜେପି ଓ ବିଜେଡି 23ଟି ୱାର୍ଡରେ ସମ୍ପୂର୍ଣ୍ଣ ଭାବେ ପ୍ରାର୍ଥୀ ଦେଇଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଗୋଟେ ପ୍ରତ୍ୟକ୍ଷ ଭାବେ ନଗରପାଳ ନିର୍ବାଚନ ହେବ, ହୁଏତ ସମସ୍ତଙ୍କର ଗୋଟେ ଅଲଗା ଫୋକସ୍ ରହିବ। ନଗରପାଳ ପଦବୀ ବିଭିନ୍ନ ବିଗତ ଦିନ ଗୁଡ଼ିକରେ ପୌର ନିର୍ବାଚନ ଯାହା ହଉଥିଲା, ସେହି ସମୟରେ ସିଧାସଳଖ ଭାବେ କୋଉଠି ନା କୋଉଠି କାଉନସିଲର ମାନେ ନିର୍ବାଚିତ କରୁଥିଲେ ନଗରପାଳକୁ। କିନ୍ତୁ ପ୍ରତ୍ୟକ୍ଷ ଭାବେ ଚଳିତ ଥର ପୌର ନିର୍ବାଚନରେ ପ୍ରତ୍ୟକ୍ଷ ଭାବେ ନଗରପାଳ ନିର୍ବାଚିତ ହେବେ, କିନ୍ତୁ ତାହା ମଧ୍ୟ କିଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ 23ଟି ୱାର୍ଡରେ ବିଭିନ୍ନ ପ୍ରକାର ଅନୁଗୁଳରେ ଏକ ସମସ୍ୟା ରହିଛି। ପାର୍କିଂ ସମସ୍ୟା କଥା କହିପାରିବା, ଡ୍ରେନେଜ ସମସ୍ୟା କଥା କହିପାରିବା, ଗାର୍ବେଜ ସମସ୍ୟା କଥା କହିପାରିବା, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ କଥା ସମସ୍ୟା କହିପାରିବା। ଏସବୁ ସମସ୍ୟା ଗୋଟେ ବଡ଼ ପ୍ରସଙ୍ଗ ରହିବ ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ। ଅନ୍ୟପଟେ ଯେତେବେଳେ ବିଗତ ଦିନରେ ଯୋଉ ନଗରପାଳ ଥିଲେ ଅକ୍ଷୟ କୁମାର ସାମନ୍ତ, ତାଙ୍କ ସମୟରେ ଇକୋ ପାର୍କ ହେଇଛି ଏବଂ ବହୁତ କିଛି ଡେଭଲପମେଣ୍ଟାଲ ୱାର୍କ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ନେଇକି ସେ ମଧ୍ୟ କ୍ୟାମ୍ପେନିଂର ଷ୍ଟ୍ରାଟେଜି ବଦଳାଇଛନ୍ତି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ଯୋଉ ବିଗତ ଦିନରେ ଯୋଉ ନଗରପାଳ ଥିବା ସମୟରେ ଯୋଉ ସବୁ କାମ କରିଥିଲେ, ତାଙ୍କୁ ମଧ୍ୟ ଚେକମେଟ୍ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଦେଖିବା ଅନୁଗୁଳ ପୌରପାଳିକାର ଆସନ କାହା ଦଖଲକୁ ଯିବ, ରାଜନୈତିକ ସମୀକରଣ ବଦଳିବ କି? ଯେହେତୁ କଂଗ୍ରେସରେ ପୂର୍ବତନ ନଗରପାଳ ଥିଲେ, କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଛନ୍ତି, ରାଜନୈତିକ ସମୀକରଣ ଅନୁମାନ କରାଯାଉଛି ଏବଂ ରାଜନୈତିକ ସମୀକ୍ଷକଙ୍କର ଯାହା ମତ ରହୁଛି, ହୁଏତ ଏହା ଶାସକ ଦଳ ସପକ୍ଷରେ ଯାଇପାରେ। ଯେହେତୁ ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିଥିବେ, ଅନୁଗୁଳରେ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଆସନରୁ 27ଟି ଜିଲ୍ଲା ପରିଷଦ ଆସନକୁ ପୋଛି ନେଇଛି ବିଜେଡି ଏବଂ କେବଳ 15 ନମ୍ବର ଜୋନରେ ବିଜେପି ସନ୍ତୁଷ୍ଟ ରହିଥିଲା। ଯଦି ତାର ଅଣ୍ଡର କରେଣ୍ଟ ବିଜେଡିର କାମ କରେ, ହୁଏତ ପୌର ନିର୍ବାଚନରେ।
ବିଜେଡି ପାଇଁ ବହୁତ ଭଲ ଭୋଟ ପରସେଣ୍ଟେଜ ବଢେଇବ ଏବଂ ନଗରପାଳ ପଦବୀ ବିଜେଡି ହାତେଇ ପାରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କୋଉଠି ନା କୋଉଠି ଏହାର ସିଧାସଳଖ କୌଣସି ମତେ ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ସ୍ପଷ୍ଟୀକରଣ ଦଉଛି। ଯେହେତୁ ପୌରାଞ୍ଚଳରେ ଆପଣ ଦେଖିଥିବେ ଶିକ୍ଷିତ ଭୋଟର ଅଛନ୍ତି, କୋଉଠି ନା କୋଉଠି ଏ ଶିକ୍ଷିତ ଭୋଟରଙ୍କ ଆଗରେ ବିଭିନ୍ନ ପ୍ରକାର ମାଇନା ରଖିବ, ସମସ୍ୟା ରହିବ, ସମସ୍ୟା ସାମ୍ନାରେ ରହିବ ଏବଂ ସେ ସମସ୍ୟା ଗୁଡ଼ିକୁ ଯେଉଁ ପ୍ରାର୍ଥୀ ସଠିକ ଭାବେ ତାକୁ ସମାଧାନ କରିପାରିବ, ସେଭଳି ପ୍ରାର୍ଥୀଙ୍କୁ ଦେଖି ସେମାନେ ନିଷ୍ପତ୍ତି ନେବେ। ଉଭୟ ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି ଏବଂ ଯେତେବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ନେଇ ଯେତେବେଳେ ବିଜେଡି ରାସ୍ତାକୁ ଓହ୍ଲାଇଛି, ବିଜେପି ମଧ୍ୟ ଅନୁରୂପ ଭାବେ ଜନକଲ୍ୟାଣ, ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ପ୍ରମୁଖ ଅସ୍ତ୍ର ରଖିଛି। ଅନ୍ୟପଟେ ମହଙ୍ଗା ଏବଂ ବିଜେପି।
ବିଲକୁଲ, ନିହାତି ଭାବରେ ମାନସ, ଆମେ କହିବା ପୁଳା ପୁଳା ପ୍ରତିଶ୍ରୁତି ଏବଂ ଅନେକ ମୁଦ୍ଦା ନେଇ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯିବେ। ତେବେ କାହା ଉପରେ, କେଉଁ ଦଳ ଉପରେ ଭୋଟରମାନେ ଭରସା କରୁଛନ୍ତି, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।